ସିଡିପିଓ ଓ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କଲେ ବ୍ଲକରେ କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି କର୍ମୀ। ସୂଚନା ମୁତାବକ, ତିନି ଦଫା ଦାବି ନେଇ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀଙ୍କ ଅନିର୍ଦ୍ଦିଷ୍ଟ କାଳ ଯାଏ ଅଙ୍ଗନବାଡ଼ି ଗୃହ ତାଲା ପକାଇ ଗଣଧାରଣା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଗଠନର ତିନି ଦଫା ଦାବି ନେଇ ଗଣଧାରଣା ଏବଂ ଆସନ୍ତା 5 ତାରିଖଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ବ୍ଲକ ଗୋଷ୍ଠୀ ବିକାଶ ଅଧିକାରିଣୀ ଏବଂ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ତେବେ ଯଦି ସେମାନଙ୍କର ଯଥାଶୀଘ୍ର ଦାବି ପୂରଣ ନ ହୁଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ନ ଦେବାକୁ ଚେତାବନୀ ଦେଇଥିବା ସୂଚନା ମିଳିଛି।
ମୁଁ ବିନୋଦିନୀ ଧୀର, ପୁରୁଷୁଣ୍ଡ ଜିପିର ୱାର୍କର ଆଉ ପୁରୁଷୁଣ୍ଡ ଜିପି ସେକ୍ଟର। ମୋର ଦାବି ହେଲା, ସମସ୍ତେ ସଂଘରେ ବସିଛନ୍ତି, ଆମର ଆମ ଅଭାବ ପାଇଁ, ଆମ ଅସୁବିଧା ପାଇଁ, ଆମର ଯେଉଁ ଦାବି ଆମେ ଯେଉଁଟା ପାଇ ନ ପାରୁଛୁ, ଆମ ଆମର ଦରମା ପ୍ଲସ୍ ସରକାରୀ ମାନ୍ୟତା ପ୍ଲସ୍ ଯେଉଁ ଏସ୍ଏନ୍ପିର ଦରଦାମ ବୃଦ୍ଧି ମୁଖ୍ୟ।
ଅଭାବ କ'ଣ? କୋଉ ଅଭାବ ଆପଣ କହୁଛନ୍ତି? କେହି ଆନ୍ଦୋଳନ ବା ଏ ଦାବି ଯଦି ପୂରଣ ନ ହୁଏ, ଆପଣ କେତେ ଦିନ ପର୍ଯ୍ୟନ୍ତ ଏରକମ ଆନ୍ଦୋଳନ?
ଯେତେ ଦିନ ପର୍ଯ୍ୟନ୍ତ ଦାବି ନ ପୂରଣ ହେବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନରେ ଜାରି ରଖିବୁ।
ଯଦି ସରକାର ଆପଣଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତି ଏଇ ଆନ୍ଦୋଳନ ଦ୍ୱାରା, କ'ଣ ଆପଣ ସାମ୍ନା କରିବା ପାଇଁ ପ୍ରସ୍ତୁତ?
ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଯାହା କରିବେ ସେ କରନ୍ତୁ, ଆମେ କିନ୍ତୁ ଆମ ଜିଦିରେ ଅଟଳ।